ପାଣ୍ଡିଆନଙ୍କୁ କ୍ଲିନ୍ ଚିଟ୍ ଦେଇ ବରିଷ୍ଠଙ୍କୁ ନାଲି ଆଖି ଦେଖାଇଲେ ନବୀନ। କହିଲେ, ଦଳର କୌଣସି କାର୍ଯ୍ୟରେ ପାଣ୍ଡିଆନଙ୍କ ସମ୍ପୃକ୍ତି ନାହିଁ। 10 ମାସ ହେବ ଛାଡ଼ି ସାରିଛନ୍ତି ଦଳ। ହୋଟେଲରେ ବୈଠକ ପାଇଁ ନେତାଙ୍କୁ ଦେଇନଥିଲେ ଅନୁମତି। ଶଙ୍ଖ ଭବନରେ ଅଛି ଜାଗା। ପ୍ରଭାତ ତ୍ରିପାଠୀ ଦଳରେ ନଥିବା କହି ଦ୍ୱନ୍ଦ୍ୱ ବଢ଼ାଇଲେ ନବୀନ। 2014ରେ ନିଲମ୍ବନ ପରେ 2017ରେ ହୋଇଥିଲା ପ୍ରତ୍ୟାହାର। 2019ରେ ନବୀନଙ୍କ ସହ କରିଥିଲେ ନିର୍ବାଚନ ପ୍ରଚାର। ଉଠିଲା ପ୍ରଶ୍ନ, କାହା ନିର୍ଦ୍ଦେଶରେ ଜାରି ହୋଇଥିଲା ନିଲମ୍ବନ ପ୍ରତ୍ୟାହାର ଚିଠି? ବିଜୁ ଜନତା ଦଳରେ ଅସମ୍ଭାଳ ସ୍ଥିତି। ଭାଗ ଭାଗ ହୋଇ ନେତା କଲେ ମେଳି। ଦିନ ତମାମ ଚାଲିଲା ଡ୍ରାମା। ହୋଟେଲରେ ଏକାଠି ହେଲେ ବରିଷ୍ଠ। ପ୍ରତାପ ଦେବଙ୍କ ଘରେ ସଂଗଠନ ଆଳରେ ବସିଲା ବୈଠକ। ଯୁବ ନେତା ବି ମେଳି କରି ନବୀନଙ୍କୁ ଲେଖିଲେ ଚିଠି। ବଢ଼ିଲା ଚର୍ଚ୍ଚା, ଭାଙ୍ଗିଯିବ କି ବିଜେଡି? ନାରୀଙ୍କୁ ନ୍ୟାୟ ପ୍ରସଙ୍ଗରେ କଂଗ୍ରେସକୁ ମହଙ୍ଗା ପଡ଼ିଲା ଆନ୍ଦୋଳନ। 5000ରୁ ଅଧିକ କର୍ମୀଙ୍କ ବିରୋଧରେ ମାମଲା। ଲାଗିଛି ଦଙ୍ଗା ଭିଆଇବା ଭଳି ସଙ୍ଗୀନ ଦଫା। ନିନ୍ଦା କଲେ କଂଗ୍ରେସ ନେତା। ଆଇନ ମନ୍ତ୍ରୀ କହିଲେ, ଆଇନ ଅନୁସାରେ କାର୍ଯ୍ୟାନୁଷ୍ଠାନ ନେଉଛି ପୋଲିସ। ସୁନ୍ଦରଗଡ଼ କୋଇଲା ଖଣି ଉପରେ ମାଫିଆଙ୍କ ଆଖି। କନକ ନ୍ୟୁଜ୍ରେ ଖବର ପ୍ରସାରଣ ପରେ ଖାଦାନରେ ଖଣି ଉପନିର୍ଦ୍ଦେଶକଙ୍କ ସହ 8 ଜଣିଆ ଟିମ୍ର ଚଢ଼ାଉ। ସିବିଆଇ କିମ୍ବା କ୍ରାଇମବ୍ରାଞ୍ଚ ତଦନ୍ତ ଦାବି କଲେଣି ବିରୋଧୀ। ଖଣି ମନ୍ତ୍ରୀ ଚୁପ୍। ଉଚ୍ଚସ୍ତରୀୟ ତଦନ୍ତ ପାଇଁ ମୁଖ୍ୟମନ୍ତ୍ରୀଙ୍କୁ ଚିଠି ଲେଖିଲେ ଉପବାଚସ୍ପତି। ଦିଲ୍ଲୀରେ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହାଙ୍କୁ ଭେଟିଲେ ମୁଖ୍ୟମନ୍ତ୍ରୀ। ଆଇନ ଶୃଙ୍ଖଳା ଓ ସାଇବର ଅପରାଧ ପ୍ରସଙ୍ଗରେ କଲେ ଆଲୋଚନା। ମୋହନ କହିଲେ, ତ୍ୱରିତ ନ୍ୟାୟ ଦେବା ଉପରେ ଗୁରୁତ୍ୱ। 2025ରେ ବି ପାଣି ପାଇଁ ଡହଳ ବିକଳ। ଖରା ଆରମ୍ଭରୁ ଗାଁରୁ ସହର ସବୁଠି ଜଳ ଯନ୍ତ୍ରଣାର ଚିତ୍ର। ରାଜ୍ୟର ବିଭିନ୍ନ ସ୍ଥାନରେ ପାଣି ପାଇଁ ହାହାକାର। ଅଚଳ ପଡ଼ିଛି ନଳକୂପ। ଦୂଷିତ ପାଣି ପିଇ ଅସୁସ୍ଥ ହେଉଛନ୍ତି ଲୋକେ। ରାସ୍ତାକୁ ଓହ୍ଲାଇଲେଣି ଲୋକେ। ବଲାଙ୍ଗୀରରେ ପୁଣି ଶିଶୁ ବିକ୍ରି ଅଭିଯୋଗ। 20,000 ଟଙ୍କାରେ ଶିଶୁ ପୁତ୍ରକୁ ବିକିଦେଲା ମା। 6 ତାରିଖରେ ଜନ୍ମ ନେଇଥିଲା ଶିଶୁ। ଅଭାବ ନା ଅନ୍ୟ କାରଣ, ସେ ନେଇ ଚାଲିଛି ତଦନ୍ତ।